ଉଖୁଣ୍ତାଢିପାସାହିରେ ଜଳସଂଙ୍କଟ,ସାଇକେଲରେ ପାଣି ବହୁ ଛନ୍ତି ବାସିନ୍ଦା। ଯନ୍ତ୍ରଣାଦାୟକ ହେଉଛି ପାଣି ତୃଷ୍ଣା ମେଣ୍ଟାଇବା ପାଇଁ 2 କିଲୋମିଟର ଯାତ୍ରା। ସ୍ନାନ ପାଇଁ ମଧ୍ୟ ଲାଗି ରହିଛି ସମସ୍ୟା। ଜଳ ହିଁ ଜୀବନ, ଜଳ ବିନା ମଣିଷ ବଞ୍ଚି ପାରିବ ନାହିଁ। ମାତ୍ର ଦେଶ ସ୍ୱାଧୀନତାର 1947 ବର୍ଷ ମଧ୍ୟରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡା ପଞ୍ଚାୟତ ଉଖୁଣ୍ଡା 9 ନମ୍ବର ୱାର୍ଡ ଢିପା ସାହିରେ ଜଳ ସଙ୍କଟ ଲାଗି ରହିଛି। ସରକାର କେତେ କ'ଣ ଯୋଜନା କରି ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେଉଥିବା ବେଳେ ସାହିରେ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛଳ ଜଳ ସୁବିଧା ହୋଇପାରୁନାହିଁ। ଫଳରେ ଏଠାରେ ବସବାସ କରୁଥିବା ପ୍ରାୟ 400 ଜନସାଧାରଣଙ୍କୁ ପାଣି ନିଅଣ୍ଟ ହୋଇଥିବା ବେଳେ 2 କିଲୋମିଟର ଦୂରାନ୍ତରୁ ସାଇକେଲ ଯୋଗେ ଗୋରା ସାହାଯ୍ୟରେ ପାଣି ଆଣୁଥିବା ଘଟଣା ଦେଖିବାକୁ ମିଳିଛି। ପାଣିର ଘୋର ଅଭାବ ଯୋଗୁଁ ଶିବଚରଣ ନାୟକ ତିନୋଟି ଗରା ଧରି ସାଇକେଲରେ ପାଣି ଆଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସାହିରେ ଥିବା ପୋଖରୀଗୁଡ଼ିକ ଉନ୍ନତିକରଣ କରାଯାଉନଥିବାରୁ ଖରା ଦିନରେ ପାଣି ଶୁଖିଯାଉଛି। ବସୁଧା କିମ୍ବା ସରାର ଚାଳିତ ପାଣି ସୁବିଧା ନଥିବାରୁ ଘରୋଇ ରୋଷେଇବାସ, ମଣିଷ, ଗାଈ ଗୋରୁ ଆଦି ପାଣି ଟୋପେ ପାଇବା ପାଇଁ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଗ୍ରାମରେ ବନ୍ଧ ପୋଖରୀ ରହିଥିବା ବେଳେ ଏବେଠାରୁ ଖରାରେ ପାଣି ଶୁଖିଗଲାଣି। ଏଣୁ ପାଣି ପାଇଁ ବାସିନ୍ଦା କଷ୍ଟ ଭୋଗୁଛନ୍ତି। ଏହି ସମସ୍ୟା ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ନୟନ୍ତ ହୋଇଯାଇଥିଲେ ହେଁ କୌଣସି ସୁଫଳ ମିଳୁନାହିଁ। ସମସ୍ୟା ଭିତରେ ଉଖୁଣ୍ଡା ଗ୍ରାମବାସୀ କାଳାତିପାତ କରୁଥିବା ଜଣାପଡ଼ିଛି। ଏଣୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ସହ ରତିରଞ୍ଜନ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।